ନିର୍ବାଚନକୁ ଦୃଷ୍ଟିରେ ରଖି ଅନେକ ମନଲୋଭା ଘୋଷଣା କରିଛି କଂଗ୍ରେସ। ହେଲେ ବିଜେପିର ଦାବି, ଏସବୁ ପ୍ରସଙ୍ଗରେ ମୋଦି ସରକାର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ସେହି ଦିଗରେ ଅନେକ ପଦକ୍ଷେପ ନିଆଯାଇଛି। କଂଗ୍ରେସ ଘୋଷଣାପତ୍ରରେ କିଛି ନୂତନତା ନାହିଁ। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଥିଲା କଂଗ୍ରେସ। କ୍ଷମତାକୁ ଆସିଲେ ତୁରନ୍ତ କୃଷି ଋଣ ଛାଡ଼ କରିବାକୁ ଘୋଷଣା କରି 3ଟି ରାଜ୍ୟରେ ବିପୁଳ ଜନସମର୍ଥନ ହାସଲ କଲା। ଆଉ ସେହି କ୍ରମରେ 2019 ସାଧାରଣ ନିର୍ବାଚନ ପାଇଁ ରାହୁଲ ଗାନ୍ଧୀଙ୍କ କୃଷକଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା, କ୍ଷମତାକୁ ଆସିଲେ କୃଷକଙ୍କ ପାଇଁ ଅଲଗା ବଜେଟ୍ ଆଣିବେ ସରକାର। ହେଲେ ମୋଦି ସରକାର 2014ରେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଧାନ ସମେତ 22ଟି ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଉତ୍ପାଦର ଦେଢ଼ଗୁଣ କରିଥିବା କହୁଛନ୍ତି। ଏପରିକି 2022 ସୁଦ୍ଧା ଚାଷୀଙ୍କୁ ଆୟର ଦୁଇଗୁଣା ଦେବାକୁ ଲକ୍ଷ୍ୟ ରଖିଛନ୍ତି। ରୋଜଗାର ପ୍ରସଙ୍ଗକୁ ନେଇ ଅଡୁଆରେ ପଡ଼ିଥିବା ମୋଦି ସରକାରଙ୍କୁ ଘେରିବା ଲାଗି ଦେଶର ଯୁବବର୍ଗଙ୍କୁ ଆଖିରେ ରଖି ଏହି ପ୍ରସଙ୍ଗରେ ବଡ଼ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। କେନ୍ଦ୍ରରେ କ୍ଷମତାକୁ ଆସିଲେ 2020 ସୁଦ୍ଧା ଖାଲି ପଡ଼ିଥିବା 22 ଲକ୍ଷ ସରକାରୀ ପଦବୀ ପୂରଣ କରିବାକୁ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେପଟେ ବିରୋଧୀଙ୍କ ବେରୋଜଗାର ତଥ୍ୟକୁ ବାରମ୍ବାର ଅସ୍ୱୀକାର କରିଆସୁଛନ୍ତି ମୋଦି ସରକାର। କାରଣ ମୁଦ୍ରା ଯୋଜନା ଜରିଆରେ କୋଟି କୋଟି ଯୁବକଙ୍କୁ ଆତ୍ମନିର୍ଭରଶୀଳ କରାଯାଇପାରିଥିବା ଦାବି କରୁଛନ୍ତି। ଏପରିକି ପକୁଡ଼ି ବିକ୍ରିକୁ ବିକଳ୍ପ ରୋଜଗାରର ଜରିଆ କହି ବିରୋଧୀଙ୍କୁ ସମାଲୋଚନା କରୁଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେବ। ଜିଡିପିର 6% ଦେଶର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଖର୍ଚ୍ଚ କରିବାକୁ ଘୋଷଣାପତ୍ରରେ ପ୍ରତିଶ୍ରୁତି ଦିଆଯାଇଛି। ଏପଟେ ମୋଦି ସରକାରଙ୍କ ଯୁକ୍ତି, ବେଟି ବଚାଓ ବେଟି ପଢ଼ାଓ ଜରିଆରେ ସମସ୍ତଙ୍କୁ ଶିକ୍ଷା ଅଧିକାର ପ୍ରଦାନ ପାଇଁ ବଡ଼ ଅଭିଯାନ ଚଳାଇଛନ୍ତି।
शिक्षा में हमने निर्णय लिया है कि जीडीपी का 6% पैसा, 6% पैसा हिंदुस्तान की शिक्षा में दिया जाए। यूनिवर्सिटीज, कॉलेजेस, आईआईटीज, आईआईएम, हमारे जो बेहतर सबसे टॉप क्वालिटी के इंस्टीट्यूशंस हैं, हम उनको सब जगह सब लोगों के लिए एक्सेसिबल बनाना चाहते हैं।
6% तो जाके बैठता है जीडीपी का, कोई 12 लाख के करीब। 3% जाके बैठता है 6 लाख से ऊपर, और टोटल 27 लाख के बजट में मैं 2 आइटम पे 18 लाख खर्च कर दूंगा। तो उस वर्ष के लिए हम सेना को कहेंगे, सरकारी कर्मचारियों को कहेंगे कि एक साल के लिए अपना वेतन छोड़ दो।
କାଶ୍ମୀର ସମସ୍ୟାର ସମାଧାନ ପାଇଁ କଥାବାର୍ତ୍ତାକୁ ଗୁରୁତ୍ୱ ଦେବ ବୋଲି କଂଗ୍ରେସ ଘୋଷଣା କରିଛି। ହେଲେ ମୋଦି ସରକାର ଏହି ପ୍ରସଙ୍ଗରେ ବେଶ୍ କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିଆସନ୍ତି। ଏପରିକି ପୁଲୱାମା ଆତଙ୍କୀ ହମଲା ପରେ ଜମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ଗିରଫ କରାଯାଇଛି। ଘାଟିରେ ଅଶାନ୍ତି ପାଇଁ ଏମାନଙ୍କୁ ଦାୟୀ କରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁରକ୍ଷାକର୍ମୀ।
मैनिफेस्टो में लिखा है उसी पेज पे कि सीआरपीसी को बदला जाएगा, कि जमानत अब से नियम बन जाएगा और जमानत न देना केवल उसका अपवाद। तो कोई आतंकवादी, टेररिस्ट, बहुत बड़ा क्रिमिनल, ये तो न्यायपालिका का फंक्शन है। तो फिर जो महिलाओं से अपराध करेगा, तो किस लिए लिप सिंपैथी दिखला रहे थे आज मैनिफेस्टो के में? जो बड़े बड़े घटनाएं करते हैं, सीआरपीएफ के, स्टेट पुलिस के लोगों को मारते हैं, ये प्रावधान डाला गया है इस देश के माओवादियों की और जिहादियों की रक्षा करने के लिए।
କଂଗ୍ରେସ କହିଛି ଘାଟିରେ ସେନାର କାର୍ଯ୍ୟାନୁଷ୍ଠାନ ଶାନ୍ତି ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି। ତେଣୁ କ୍ଷମତାକୁ ଆସିଲେ ଜାମ୍ମୁ କାଶ୍ମୀରରେ ମୁତୟନ ସୁରକ୍ଷାକର୍ମୀଙ୍କ ସଂଖ୍ୟା ପ୍ରଥମେ କମ୍ କରିବ। ହେଲେ ମୋଦି ସରକାରଙ୍କ ଆଭିମୁଖ୍ୟ ଏହି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଓଲଟା ରହିଛି। ଶାନ୍ତି ଫେରାଇ ଆଣିବା ସହ ଆତଙ୍କବାଦୀ କାର୍ଯ୍ୟକଳାପ କମ୍ କରିବାକୁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଏପରିକି ସୀମା ଆରପଟୁ ହେଉଥିବା ଅପରେସନକୁ ପ୍ରତିହତ କରିବାକୁ ସେନାକୁ ଦିଆଯାଇଛି ସ୍ୱତନ୍ତ୍ରତା। Bureau report, Kanak news.